सनशाइन हॉस्पिटल को एम्पैनल किया गया है ECHS scheme के अंतर्गत। सो मैं आज रायपुर से स्पेशली आया इस सेरेमनी के लिए, क्योंकि सनशाइन हॉस्पिटल आज उड़ीसा स्टेट का 27th ऐसा एम्पैनल्ड हॉस्पिटल बन गया है जो कि ECHS में कवर्ड है। सो आप समझ सकते हैं कि इससे हमारे जो भूतपूर्व सैनिक हैं, उनको कितना फ़ायदा होगा। 25 टाइप्स ऑफ स्पेशलिटीज़ यहाँ पर ट्रीट की जाती हैं। यहाँ का जो मैनेजमेंट है, उसमें एक्स आर्मी के डॉक्टर्स, ब्रिगेडियर्स और कर्नल्स हैं यहाँ पर। तो इन सब चीज़ों को ध्यान में रखते हुए उड़ीसा के जितने भी भूतपूर्व सैनिक और उनके डिपेंडेंट्स हैं, उनके लिए ये बहुत ही, I think, एक पॉजिटिव स्टेप है और बहुत ही बड़ा स्टेप है कि ये हॉस्पिटल आज एम्पैनल हो गया है ECHS scheme के अंतर्गत और इससे उनको यहाँ का पूरा का पूरा फैसिलिटीज़ का इस्तेमाल करने का एडवांटेज मिल पाएगा।
ସନସାଇନ୍ ହସ୍ପିଟାଲରେ ସବୁ ପ୍ରକାର ସୁବିଧା ଅଛି, ବନ୍ଦୋବସ୍ତ ଅଛି ଏବଂ ଏଥିପାଇଁ ନିଆରା ପ୍ରୟାସ କରାଯାଇଛି ଏବଂ ଏଠି କର୍ଣ୍ଣଲମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ସାର୍, କ'ଣ ରହିଥିଲା କାର୍ଯ୍ୟକ୍ରମ?
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଇଥିରେ ଆମର ଛତିଶଗଡ଼, ଓଡ଼ିଶା ସବ୍ ଏରିଆ ଯେଉଁ କମାଣ୍ଡର, ସେ ନିଜେ ଆସିଥିଲେ। ଏଇଠି ସବୁ ଏକ୍ସ ସର୍ଭିସମ୍ୟାନ୍, ତାଙ୍କୁ ପରମିସନ୍ ଦିଆଗଲା, ସେମାନେ ଟ୍ରିଟମେଣ୍ଟ ହେଇପାରିବେ। କ'ଣ ଏଇଠି ସୁବିଧା ଅଛି? ଯେମିତି ନ୍ୟୁରୋ ସାଇନ୍ସ, ସେଥିରେ neurology, neuro surgery, cardiac science, ହାର୍ଟର ଯେଉଁ ଷ୍ଟେଣ୍ଟ ଲାଗିବ, ଯେଉଁ ଅପରେସନ୍ ହେବ, ଜଏଣ୍ଟ ରିପ୍ଲେସମେଣ୍ଟ, ଅର୍ଥୋପେଡ଼ିକ୍ସ, ଗ୍ୟାଷ୍ଟ୍ରୋ ସର୍ଜରୀ ହେବ, ଲାପ୍ରୋସ୍କୋପି ସର୍ଜରୀ, ସେଥିପାଇଁ ରେନାଲ ଟ୍ରାନ୍ସପ୍ଲାଣ୍ଟ, ବାକି ସବୁ ଏଇସବୁ ଜିନିଷ ଏଠି ସୁବିଧା ଅଛି। ଏଇଥିପାଇଁ ବୟସ ଅଧିକା ହେଲେ ଏଇସବୁ ବେମାରୀ ହୁଏ, ସେମାନଙ୍କୁ କେମିତି ଚିକିତ୍ସା ଦିଆହେବ, ସେଥିପାଇଁ ଆଜି ସେମାନେ ଆପ୍ରୁଭ୍ କରିଗଲେ। ଏଠି ଗଭର୍ଣ୍ଣମେଣ୍ଟର ସବୁ ପ୍ରୋସେସ୍, ଯେମିତି ଆୟୁଷ ଆଗରୁ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏବେ ଆୟୁଷ୍ମାନ ଭାରତ, ତାର ମଧ୍ୟ ସବୁ ନିଆହେଉଛି। ଯେଉଁଟା ଦରକାର ପଡ଼ୁଛି, ସେଠି ଏଠି ନିଆଯାଉଛି, ସେମାନଙ୍କର ଚିକିତ୍ସା କରାହେଉଛି ଏଠି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।